ଗୋଟିଏ ଜଙ୍ଗଲରେ ଜଣେ କ୍ରୋଧୀ ସିଂହଟିଏ ଥାଏ। ସେ ଭାରି ରାଗି, କାହାକୁ ମଧ୍ୟ ଛାଡ଼େ ନାହିଁ। ଦିନେ ଜଙ୍ଗଲରେ ବୁଲୁ ବୁଲୁ ବହୁତ ଥକି ପଡ଼ିଲା। କୌଣସି ଆହାର ନ ପାଇଥିବାରୁ ଥକି ପଡ଼ି ପାଖରେ ଥିବା ଗୋଟେ ଗଛ ମୂଳେ ଯାଇ ଠିଆ ହେଲା। ସିଏ ଯାଇକି ସେ ଗଛ ମୂଳେ ବିଶ୍ରାମ କଲା। ଏଣେ ଗଛ ଉପରେ ଗୁଣ୍ଡୁଚି ମୂଷାଟିଏ ଖେଳୁଥାଏ। ସିଂହକୁ ଦେଖି ଡରିଗଲା। ଗୁଣ୍ଡୁଚି ମୂଷା ଏଣେ ତେଣେ ଚାହିଁବାକୁ ଲାଗିଲା। ସିଂହ ଭାରି ଭୋକିଲା ହୋଇଥିବାରୁ ସିଏ ଭାବୁଥାଏ, ଆହାର ଟିକେ ମିଳିଲେ ପେଟଟା ପୁରିଯାଆନ୍ତା। କିନ୍ତୁ ଆହାର ମିଳିବ କେଉଁଠୁ? ଏଣେ ଗୁଣ୍ଡୁଚି ମୂଷା ଉପରେ ରହିକି ଭାବୁଥାଏ, ସିଂହ ଯିବ କେତେବେଳେ? ଏମିତି ଭାବି ଗୁଣ୍ଡୁଚି ମୂଷାଟି ଗଛ ଉପରେ ଏଣେ ତେଣେ ଦୌଡ଼ିବାକୁ ଲାଗିଲା। ବ୍ୟସ୍ତ ହେଇ ଦୌଡ଼ିବା ବେଳେ ଖସି ପଡ଼ିଲା ଗଛରୁ ଏବଂ ସିଂହ ପିଠିରେ ପଡ଼ିଲା। ସିଂହ ପିଠିରେ ପଡ଼ି ତଳେ ପଡ଼ିଗଲା। ଯେମିତି ଗୁଣ୍ଡୁଚି ମୂଷାଟି ସିଂହ ଉପରେ ପଡ଼ିଛି, ସିଂହ ଭାରି ରାଗିଗଲା ଏବଂ ରାଗିକି କହିଲା, ଆରେ ଏଠିକି ବକଟେ ଗୁଣ୍ଡୁଚି ମୂଷା, ତୁ ମୋ ଉପରେ ଆସିକି ଡେଇଁକି ତୁ ଖେଳୁଛୁ, ଆଜି ତୁ ନିଶ୍ଚୟ ମରିବୁ। ମୋ ପାଖରୁ ତୁ ବଞ୍ଚିଯିବାର ଆଉ କୌଣସି ରାସ୍ତା ନାହିଁ। ଏହା ଶୁଣି ଗୁଣ୍ଡୁଚି ମୂଷା ଡରିଯାଇ କହିଲା, ମହାରାଜ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଗଛ ଉପରେ ଡେଇଁ ଖେଳୁଥିଲି, ମୁଁ ଜାଣିନଥିଲି ଆପଣ ତଳେ ଅଛନ୍ତି। ମୋତେ କ୍ଷମା କରିଦିଅନ୍ତୁ। ଯଦି ଆପଣଙ୍କର କେବେ କିଛି ଅସୁବିଧା ହୁଏ, ମୁଁ ଏ ଛୋଟ ଗୁଣ୍ଡୁଚି ମୂଷାଟି ହିଁ ମଧ୍ୟ ଆପଣଙ୍କର ସାହାଯ୍ୟ କରିବି। ଏହା ଶୁଣି ସିଂହ କହିଲା, ଆରେ ତୁ ଏ କୁନି ଗୁଣ୍ଡୁଚି ମୂଷାଟେ, ତୁ ମୋର କ'ଣ ସାହାଯ୍ୟ କରିବୁ? ହଉ ହଉ, ତୁ କୁନି ଗୁଣ୍ଡୁଚି ମୂଷା ହେଇଥିବାରୁ ତୋତେ ମୁଁ ଆଜି ଛାଡ଼ିଦେଲି। ଯା, ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯିବି। ଆଉ ଏମିତି ଭୁଲ କରିବୁନି। ଭୁଲ କରିବୁ ନାହିଁ କହି ସିଂହଟି ଆଗକୁ ବଢ଼ିଲା। ଆଗକୁ କିଛି ବାଟ ଯାଇଛି, ସିଏ ଗୋଟିଏ ଜାଲରେ ଫସିଗଲା। ଯନ୍ତାରେ ଯେମିତି ପଡ଼ିଛି, ସିଂହ ଚିତ୍କାର କରିବାକୁ ଲାଗିଲା, ଏ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। କ'ଣ କରିବ, କେମିତି ମୁଁ ବଞ୍ଚିବି, ଏମିତି ଚିନ୍ତା କରୁଥାଏ ସିଂହଟି। ଏଣେ କିନ୍ତୁ ଗୁଣ୍ଡୁଚି ମୂଷା ଗୋଟିଏ ଠେକୁଆ ସହିତ ଖେଳିବାରେ ବ୍ୟସ୍ତ ଥାଏ। ଦୁଇ ଜଣ ଭାରି ମନ ଖୁସିରେ ଖେଳୁଥାନ୍ତି। ଗୁଣ୍ଡୁଚି ମୂଷା କହୁଥାଏ, ମୁଁ ବହୁତ ଉଚ୍ଚା ଜମ୍ପ କରିପାରୁଛି। କିନ୍ତୁ ଠେକୁଆ କହୁଥାଏ, ମୋତେ କ'ଣ ଅନ୍ୟ ଆଡ଼ୁ କିଛି ଆବାଜ ଶୁଭୁଛି, ଶୁଣ। ଏହା କହିବା ପରେ ଠେକୁଆ ମଧ୍ୟ କହିଲା, ହଁ, ଇଏ ତ ସେଇ ସିଂହର ଆବାଜ ଶୁଣାଯାଉଛି, ମୁଁ ମଧ୍ୟ ଶୁଣିପାରୁଛି, ତୁମେ ଠିକ୍ କହିଛ। ଠେକୁଆ ମଧ୍ୟ କହିଲା, ହଁ, ସେଇ କୌଣସି ସିଂହର ସାଉଣ୍ଡ ଶୁଭୁଛି, ଚାଲ ଜଲ୍ଦି ତାକୁ ବଞ୍ଚାଇବାକୁ ପଡ଼ିବ। ଏହା କହି ଗୁଣ୍ଡୁଚି ମୂଷା ସେଠାରୁ ଦୌଡ଼ିବାକୁ ଲାଗିଲା। ସେ ଭାବିଲା, ନିଶ୍ଚୟ ସିଂହଟି କେଉଁ ଯନ୍ତାରେ ପଡ଼ିଛି। କିନ୍ତୁ ଏଣେ ଠେକୁଆ ଏଣେ ତେଣେ ଚାହୁଁଥାଏ, କେଉଁଠି ସିଂହ ପଡ଼ିଛି। ସିଏ ଯଦି ନ ପଡ଼ିଥିବ ତାହେଲେ ନିଶ୍ଚୟ ଆମକୁ ଖାଇବ, ନଚେତ ଏ ଗୁଣ୍ଡୁଚି ମୂଷାକୁ ଖାଇବ। ଗୁଣ୍ଡୁଚି ମୂଷା ଆସି ଦେଖିଲା, ସତକୁ ସତ ସିଂହଟି ଜାଲରେ ପଡ଼ିଛି। ସେ ସେଇଠି ପହଞ୍ଚି ସିଂହକୁ କହିଲା, ମହାରାଜ, ସିଂହ ମହାରାଜ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। ମୋର ଏ ଟିକି ଟିକି ଦାନ୍ତରେ ମୁଁ ଏ ଜାଲକୁ ସବୁ ପୁରା କାଟି କୁଟି ସଫା କରିଦେବି, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁନି। ଏହା କହି ସେ ଜାଲଟିକୁ ଟିକି ଟିକି କାଟିବାରେ ଲାଗିଲା। କାଟି କିଛି ସମୟ କାଟିବା ପରେ ଜାଲଟି ପୁରା କଟିଗଲା। ଜାଲଟି ଯେମିତି କଟିଯାଇଛି, ସିଂହ ସେଇଠୁ ବାହାରିଲା। ବାହାରିକି ଗୁଣ୍ଡୁଚି ମୂଷାକୁ କହିଲା, ଆରେ ତୁ ଏତେ ଛୋଟ ଜୀବଟେ ହେଇ ମଧ୍ୟ ମୋତେ ସାହାଯ୍ୟ କରିବୁ ବୋଲି ମୁଁ କେବେ ଭାବିନଥିଲି। ମୁଁ ତୋତେ ଅଟ୍ଟହାସ୍ୟ କରି ସେଇଦିନ ପଠାଇ ଦେଇଥିଲି। ତୁ ଯାହା ହେଉଛି ହଉ, ମୋ ଜୀବନ ବଞ୍ଚେଇଲୁ। ମୁଁ ତୋତେ ସେଦିନ ଛାଡ଼ି ନଥିଲେ ଆଜି ମୋର ଜୀବନ ଯାଇଥାନ୍ତା। ତେଣୁକରି ଛୋଟ ଛୁଆଟିଏ ହେଲେ ମଧ୍ୟ ତୁ ଭାରି ଉପକାର କଲୁ।